Hello guys, welcome to my YouTube channel. Oh shit, ଦେଖିଲେ ତ, ମୁଁ ସାଧାରଣ ଗୁପଚୁପ୍ ଆଣିବାକୁ ଯାଉଛି, ସେଥିରେ ବି ମୁଁ ମୋ ଜୀବନ ସାଥୀକୁ ଛାଡ଼ିନି। ମାନେ ଭିକ୍ସର ଯୋଉ ଇନହେଲରଟା ସେଇଟା। ବାଇ ଦ we, ମୁଁ ଗୁପଚୁପ୍ କଣ ପାଇଁ ଆଣୁଛି ସେଟା ତ କହିନି। ଶୁଣନ୍ତୁ ଶୁଣନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁନି। ଆଜି ଆମର ହବ ଫୁଡ୍ ଚ୍ୟାଲେଞ୍ଜ। ମାନେ ଏଇ ଭିଡ଼ିଓଟା ସେ ପୋଷ୍ଟ କରିସାରିଛନ୍ତି, ଯାହା ସାଙ୍ଗରେ ମୋର ଫୁଡ୍ ଚ୍ୟାଲେଞ୍ଜ ଥିଲା, କିନ୍ତୁ ମୁଁ କରିନି guys, sorry, late, I am so late. ବ୍ୟସ୍ତ ହୁଅନ୍ତୁନି, ସେ ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି, କିନ୍ତୁ ଏଣ୍ଟରଟେନମେଣ୍ଟ ଯାହା ବାକି ଅଛି ମୁଁ କରିବି। ଦେଖନ୍ତୁ, ଏଇଠି ଆମର ଗୁପଚୁପ୍ ପାଇଁ ମାନେ କିଣିବାକୁ ଆସିଥିଲୁ ତ ଗୁପଚୁପ୍ କିଣା କିଣି ସରିଗଲା। ବାଇ ଦ we, ସେଇଠି ଯାହା ବି ମସ୍ତି ହେଇଥିଲା ସେ ଭିଡ଼ିଓ ସବୁ ଅଟୋମେଟିକ୍ ଡିଲିଟ୍ ହେଇଯାଇଛି। ମୋର ସେଥିରେ କିଛି ବି ହାତ ନାହିଁ। ଆପଣମାନଙ୍କ ପାଇଁ ମୁଁ ଯାଇଥିଲି ଭିଡ଼ିଓ ସୁଟ୍ କରିବାକୁ, କିନ୍ତୁ ସବୁ ଇଏ ହେଇଯାଇଛି, ମାନେ ଡିଲିଟ୍ ହେଇଯାଇଛି, ଡ୍ରାଫ୍ଟରେ ହିଁ ନଥିଲା। ତାପରେ ମୁଁ ଅଫିସକୁ ପଳେଇ ଆସିଲି। ଅଫିସକୁ ଆସିକି ମୁଁ ଗୁପଚୁପ୍ ବଗେରା ରେଡ଼ି କରୁଛି କମ୍ପିଟିସନ୍ ପାଇଁ, ଆଉ ସେ ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ତାଙ୍କୁ କହିଥିଲି ଯେ ଥମ୍ସ ଅପ୍ ନହେଲେ ସ୍ପ୍ରାଇଟ୍ ଆଣିବେ। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ। ବାସ୍, ଆଉ ସବୁ ଯଦି ମୁଁ ଖୋଲିଲି ତାହେଲେ କଚରା ହେଇଯିବ ଜାଗା, ସେଥିପାଇଁ ମୁଁ ତାଙ୍କ ଉପରକୁ ଛାଡ଼ି ଦଉଛି ଏଇଟା। ସବୁ କିଛି ରେଡି। ଏ ହେ ଲିଚି, ଏ ହେ ଲିଚି। ହଁ, କଣ କଣ ଆପଣଙ୍କର ବି ପାଣି ଆସୁଛି ନା କଣ ପାଟିରୁ? ବାସ୍ ବାସ୍, ସେତିକି ଦେଖନ୍ତୁ, ନହେଲେ ଆମର ଖାଇଲା ପରେ ପେଟ କାଟିବ।
ସୁନ୍ଦର ଦେଖାଯାଉଛି।
ଷ୍ଟାର୍ଟ ହେଇଯିବ ଆମ କମ୍ପିଟିସନ।
ମୁଁ ଭାବିଥିଲି ଟାଇମର ଦେମୁ, ଟାଇମରଟା ପୁରା
ଛି ଛି ଗାଇସ୍।
ଏ ମୋ ଫୋନଟା ବାଗ ଦେଖାଉନି।
ଦେଖା ହଉଛି, ହେଲେ ଫିଲ୍ଟର ଆଉ ରିଅଲ କ୍ୟାମେରା ଫରକ ନାହିଁ।
ହଉ, ଚାଲ ଷ୍ଟାର୍ଟ କର। ଟାଇମରଟା।
କଣ କମ୍ପିଟିସନ ମୁଁ ବି ଜାଣିପାରୁନି।
ନା, ଟାଇମ।
ଟାଇମର ନାହିଁ, ଟାଇମର ନାହିଁ। ଯିଏ ଖାଇଲା ଫାଷ୍ଟ ସିଏ ଫାଷ୍ଟ।
ନା, ଟାଇମର ଅଛି। ଦେଖ, ମୁଁ ଗାଇସ୍, ମୁଁ ସତ କଥା କହୁଛି, ଏବେ 2ଟା 5 ଷ୍ଟାର୍ଟ ହେଇନଥିଲା।
ଗାଇସ୍, ସିପିକି ଦେଖନ୍ତୁ, ସେ ତାଙ୍କର ସିନସିୟରଲି କ୍ୟାମେରାରେ ଲାଗିଛନ୍ତି, ଆଉ ମତେ ଦେଖନ୍ତୁ।
ଫିଲ୍ଟର ଯଦି ଦେଇକି ଥୋଇବି ମୁଁ ଫୋନଟା।
ଟିକେ ଟେଷ୍ଟ କରିଥିଲି ଗାଇସ୍, ଇଗ୍ନୋର। ସବୁ ତାହେଲେ ଫିଲ୍ଟରରେ କରିବ ମୋ ପରିକା।
ନା, ମୁଁ ଫିଲ୍ଟର କରିବିନି।
ନା ଗାଇସ୍, ଏଇଟା ମୋ ନ୍ୟାଚୁରାଲ ବ୍ୟୁଟି।
ତ ଷ୍ଟାର୍ଟ କରିବା ଆମ ଇଟିଂ ଚ୍ୟାଲେଞ୍ଜ। ଜିତିବି ମୁଁ। ଚାଲ ଖାଇବା ଷ୍ଟାର୍ଟ। ମାନେ ଟାଇମ୍ ବି ଅଛି ହେଲା। ଏବେ ହେଇଛି 2ଟା 6, 2ଟା 6 ଷ୍ଟାର୍ଟ ହେଲା। ଏବେ କେତେ ମିନିଟରେ
ଲାଗିବ। ପିତା ପିତା ଲାଗୁଛି ଗାଇସ୍।
କିନ୍ତୁ ଇଟିଂ ପାଇଁ ମୁଁ କିନ୍ତୁ ଜିତିବି।
ମୁଁ କିଛି କହୁନି।
କିନ୍ତୁ ଗାଇସ୍, ଏଇଟା ଗୁପଚୁପ ଖାଇସାରିଲା ପରେ ଆମକୁ ଫିନିଶ କରିବାକୁ ପଡ଼ିବ ମୋ ଫେଭରେଟ୍। କିନ୍ତୁ ଆଉ ଦିନେ
ତମେ ମୋ କ୍ୟାମେରାରେ ଆସିକି କଣ କହୁଛ? ତମ କ୍ୟାମେରାରେ କହୁନା ବୋଲି।
ମୋ କ୍ୟାମେରା ତ କହୁଛି ବା, ତମ କ୍ୟାମେରା କୋଉ ଯାଉଛି ମୁଁ? ଆମର ତ ଭିନେଇ ହେଇଛନ୍ତି।
ମନିଟାଇଜ ଅଲଗା ହବ ସେଇଥିପାଇଁ। ଯଦି ଆମ ଅଫିସରେ ଗୋଟେ ୟୁଟ୍ୟୁବର ଥାନ୍ତା ତାହେଲେ।
ଗାଇସ୍, ଯୋଉଦିନ ମୁଁ ବଡ଼ ୟୁଟ୍ୟୁବର ହେଇଯିବି, ସେଦିନ ମେଞ୍ଚେ ପଇସା ନେଇକି ଯିବି, ମେଞ୍ଚେ ଫାଷ୍ଟଫୁଡ ଖାଇକି ଆସିବି। ତ ଷ୍ଟାର୍ଟ କଲା ଆମ ବଢ଼ିଆ ପଡ଼ିଲା। ଗୁପଚୁପ ଦିନ ଥିଲା ଆମ ବେଳେ ତ ପାଖାପାଖି
ମନେ ହଉଛି ଏଟା ଅଲଗା ଖାଇବି, ଏଟା ଅଲଗା ଖାଇବି, ସେଟା ଅଲଗା।
10 ଟଙ୍କାରେ କେତେଟା ଯାଉଥିଲା? 10ଟା। ଏବେ 10 ଟଙ୍କାରେ 5ଟା। ତାପରେ କହୁଛନ୍ତି ଗୋଟେ ଦେବେ, ମୁଁ ଗୋଟେ ଖାଇବି।
ଦିଟା। ଆମର ଏଠି 10 ଟଙ୍କାରେ 5ଟା ମିଳୁଛି, ଆଉ କୋଉଠି ଦିଟା ମିଳୁଛି?
ବଡ଼ ବଡ଼ ସିଟି ମାନଙ୍କରେ।
ମୁଁ ଆଉ
ଭୋଜନ ମତେ ଜିତିବାର ଅଛି।
ମୁଁ ଜାଣିଛି।
ଭାବିଲି ଗାଇସ୍, ମୁଁ ଦେଖିକି ମୁଁ ଜିତିଯିବି। ସେଟା ପସିବଲ ନା। ପତଳା ଛୁଆ ବେଶୀ ଖାଆନ୍ତି, ପତଳା ଛୁଆ ବେଶୀ ଖାଆନ୍ତି। ଗାଇସ୍, ଆମର ଗୋଟେ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଇଟା।
ପଲିଥିନ୍ ପାଣି ଅଛି, ଏ ଜାଣିନି ରଖିବା ଯେହେତୁ ଅଫିସ ଏଇଟା କରିବ ନା ତାକୁ ଖାଇବା। ଟେଷ୍ଟ କେମିତି? ସେଇଥିପାଇଁ ମୁଁ ହାରିଛି ଯଦି ହାରିବି। ହଁ ଗାଇସ୍, ଫାଷ୍ଟ ଆପଣ ଦେଖିପାରୁଛନ୍ତି ତା ମୁହଁରେ ସେ ନିଜେ ବନେଇଛି। ଗୁପଚୁପ ଦେଇନଥିଲା ସେ କ୍ୟାମେରା ସଜାରେ ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ଜଲ୍ଦି କେତେ ହେଇଗଲା? 2:10। କେତେବେଳେ ଷ୍ଟାର୍ଟ ହେଇଥିଲା? 2:10। 4 ମିନିଟ୍ ହେଇଛି ଜମା। ତ ଗାଇସ୍, ଆମେ 50 ଟଙ୍କା ଦେବେ। ହଁ, ଯିଏ ଜିତିବ ତା ପାଇଁ ପନିଶମେଣ୍ଟ କରିବ, ଯିଏ ହାରିବ ଜିତିବ କଥା କହିଲେ, ଯିଏ ହାରିବ ତା ପନିଶମେଣ୍ଟ ସେମିତି କିଛି ଡିସାଇଡ୍ ହେଇନି ଆମର। ଷ୍ଟାର୍ଟିଂ ନା ଆଉ ଚିଟିଂ କର ନା, ପନିଶମେଣ୍ଟ ଅଛି। ନେକ୍ସଟ ଟାଇମ୍ ଯୋଉ ବ୍ଲଗ୍ ହବ, ସେଥିପାଇଁ ପନିଶମେଣ୍ଟ ରଖିବା, କଲରା ଜୁସ୍ ଘରୁ ମୁଁ କରିକି ଆଣିବି।
ତାହେଲେ ଖାଇବା କମ୍ପିଟିସନ ହବନି।
ଗାଇସ୍, ତମ ଚିନ୍ତା ଆମ ଖାଇବା କିଏ ଜିତିବ ଆପଣ ଭାବୁଛନ୍ତି? ଆମେ ଏମିତି ଖାଇବା ଜଲ୍ଦି ଜଲ୍ଦି ଖାଇଦେବି। ଭଲ ଲାଗୁନି।
ହଁ।
ପିଆଜ ତରକାରୀ ଟିକେ ଭଲସେ ପକେଇକି ଦବୁ, ଶୁଙ୍ଖା କେମ୍ପା। ହେ, ବାଦାମ ପୋଡ଼ା।
ସିପି।
ବ୍ଲଗ ପୁରା କଞ୍ଚା ହେଇଯାଉଛି, ସବୁ ଉଡ଼ିଗଲାଣି।
ମତେ ଜଣେ ପୁରେଇକି ଦବ, ମୁଁ ଖାଇଦେବି।
ମୁଁ ଗୁପଚୁପ ବେପାରୀ ହେଇଯାଉଛି।
ତାପରେ କମ୍ପିଟିସନ କରିବ ଖାଇସାରିଲା ପରେ।
ସେଇଟା ରୁଲରେ ନଥିଲା, ଖାଇସାରିଲା ପରେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରାହବ। କଲ୍ କଲ୍
କଟିଯିବ ଡ୍ରାଫ୍ଟଟା।
ପୁରା।
ସେଇ ଡ୍ରାଫ୍ଟଟା କଟିଯିବ।
ହ୍ୟାଲୋ, ହଁ ବା।
କହିଲୁ ନା ମଉସାକୁ?
ନା।
ଆ?
ମୋ ଆଳୁ ସରିଲାଣି।
ଏଇଟା କିଛି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ହେଇନଥାଇପାରେ, କିନ୍ତୁ ଫାଷ୍ଟ ଇଟିଂ ଚ୍ୟାଲେଞ୍ଜ ମୋ ଲାଇଫରେ ଏଇଟା ତ।
ହଁ, ମୁଁ ତ କେବେ ଚ୍ୟାଲେଞ୍ଜ କରିନି, ଫାଷ୍ଟ ବି ଲାଷ୍ଟ ବି ବୋଧେ। ଇଟିଂ ଚ୍ୟାଲେଞ୍ଜ ଯଦି
ଜୋରଦାର ଛକରେ ଯୋଉ ନାହିଁ ଆମର ଭିଡ ସାମ୍ନାରେ, ସେଇଠି ଦିନେ କରିବୁ ଚ୍ୟାଲେଞ୍ଜ ମୋ ସହିତ।
ଚ୍ୟାଲେଞ୍ଜ ନୁହେଁ, ଖାଇବାକୁ ଯିବେ, ବ୍ଲଗ୍ କରିବେ, ସେଟା ଠିକ ଅଛି।
ଯାଇକି ମତେ ଭୋଟ ଦେବ ଗୁପଚୁପ ଦିନରେ।
ତମର 2, 3, 4, 5, 6, 7, 8, 9, 10, 11, 12।
ଗାଇସ୍, ଏଇଠି ମୁଁ ହାର ମାନି ସାରିଥିଲି, ପୁରାପୁରି ହାର ମାନି ସାରିଥିଲି ତାଙ୍କ କୋଲ୍ଡ ଡ୍ରିଙ୍କସ୍ ଦେଖିକି। ତାପରେ ଜୋସ୍ ଆସିଲା ମୋର।
ମୁଁ ଫାଷ୍ଟ। ଏ ଭଗବାନ, ନା।
ଗାଇସ୍, ଗାଇସ୍।
ମୋର ବି ସରିଯାଇଛି। ଆରେ, ତଳୁ ଆସୁନି, ମୁଁ କଣ କରିବି?
ମୁଁ ବି ଭଗବାନ, ଗାଇସ୍।
ତ ସରିଥିଲା। ରୁଲ ଫାଷ୍ଟ ହିଁ ତୁ ଏଇଟା ଚିରିକି ପିଇଥିଲୁ, ଟେଷ୍ଟ କରିଥିଲୁ।
ଟେଷ୍ଟ କରିଥିଲ ଏମିତି।
ତ ଏମିତି ହିଁ ହୁଏ, ତ ଏଇଟା ଭୁଲ କରିଥିଲୁ। ତ ତାପରେ ମୁଁ
ଗାଇସ୍, ଆପଣ ନିଜେ ଡିସାଇଡ୍ କରନ୍ତୁ, ହେଇ ଦେଖନ୍ତୁ।
ହଉ ଛାଡ଼, ତ ଜିତିଲା ଜିତିଲା କଣ?
ବାସ୍ ବାସ୍, ଏଇଟା ମାନିଆ ଥିଲା। କଣ କଲରା ଜୁସ୍ ନା କଣ କି ଜୁସ୍?
ହଉ, ନେକ୍ସଟ ଟାଇମ୍ ତୁ କିନ୍ତୁ ପିଇବୁ।
ଆଉ ନୁହେଁ, ଏଇଟା।
ଗାଇସ୍, ଦେଖନ୍ତୁ, ଏବେ ବି ମୁଁ ଟ୍ରାଏ କରୁଛି, ତ ଏଇଟା ଯାଉନି। ଅଳ୍ପ ଟିକେ ଜଷ୍ଟ ଅଛି, ଦେଖା ବି ହଉନି, ସେ ଯାଉନି, ମୁଁ କଣ କରିବି?
ଗାଇସ୍, ଲାଷ୍ଟ ମୋମେଣ୍ଟରେ ଏମିତି ଖାଇଲି, ସେ ଯୋଉ ଗୁପଚୁପ ପୁରା ଏଇଭଳିଆ ପୋଡ଼ିଲାଣି। ଗୁପଚୁପ ବେକାର ଥିଲା, କିନ୍ତୁ ଚ୍ୟାଲେଞ୍ଜ ବେଷ୍ଟ ଥିଲା।
ମୁଁ ଜିତିଗଲି, ମୁଁ ଜିତିଯିବି। ମୁଁ ମୋ ବ୍ଲଗରେ ଜିତିଛି।
ଗାଇସ୍, ମୋ ଫ୍ୟାମିଲି ମୋ ଉପରେ କୋଉଠି ପ୍ରାଉଡ ହଉ ନ ହଉ, ଏଇଠି ପ୍ରାଉଡ ହବ। ମୁଁ ଜିତିକି ଆସିଛି ଚ୍ୟାଲେଞ୍ଜ ଭିଡିଓ। ରଖନ୍ତି, ଇଏ 100 ରଖିବ, ସିଏ 100।
ଯଦି ସେଇଟା ହେଇଥାନ୍ତା, ମେ ବି ଯଦି ମୁଁ ହାରିଥାନ୍ତି, ପାଖାପାଖି ପଳେଇଥାନ୍ତି ବୋଧେ ସେପଟ ଏରିଆ। ତ ସେଇଠୁ
ସୁଇସାଇଡ୍ କରି।
ସୁଇସାଇଡ୍ କଲେ ଆପଣ ବ୍ଲଗ ଦେଖିପାରିବେ ନା। ତ ଆପଣମାନେ ଗୋଟେ କାମ କରିବେ, ସୋନି ସନିତା ବ୍ଲଗ ଚ୍ୟାନେଲକୁ ଯେତିକି ଦେଖୁଛନ୍ତି, ତ ଟିକେ ସାଇଡ୍ କରିକି ପଳେଇ ଆସିବେ ସରିତା ୱାର୍ଲଡ।
Promotion guys, promotion.
Thanks.
Sarita ୱାର୍ଲଡକୁ ଟିକେ ଆସିବେ ଆଉ ମୋ ବ୍ଲଗ ଟିକେ ଦେଖିବେ। ଅଥଚ ମୋଠୁ ବେଷ୍ଟ ସୋନି କରୁଥାଇପାରେ, ମୋ ଯେତେବେଳେ ଷ୍ଟାର୍ଟିଂ। ତ ଆପଣମାନେ ମୋତେ ଟିକେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ ଆଉ।
ଟାଟା।
ମୋ ଚ୍ୟାନେଲକୁ ବି like and share and subscribe କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।